ଭାରତ ଚୀନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଉଭୟ ଦେଶର ସେନା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଏହାରି ଭିତରେ ଚୀନ ଏଲ୍ଏସିରେ ଦ୍ରୁତଗତିରେ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଜାରି ରଖିଛି ବୋଲି ସ୍ଥଳ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି। ସୀମାରେ ବେଜିଂ ବିପୁଳ ସୈନିକଙ୍କୁ ମୁତୟନ କରିବା ସହ ସାମଗ୍ରିକ ଭାବେ ଏଲ୍ଏସିରେ ସ୍ଥିତାବସ୍ଥା ଜାରି ରହିଛି, କିନ୍ତୁ ତୀକ୍ଷ୍ଣ ନଜର ରଖାଯିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ଥଳସେନା ମୁଖ୍ୟ। ଚୀନ 2020 ଏପ୍ରିଲ ମେରେ ପୂର୍ବ ଲଦାଖରେ ଅନେକ ଥର ଅନୁପ୍ରବେଶ ଉଦ୍ୟମ କରିଥିଲା ବୋଲି ମନୋଜ ପାଣ୍ଡେ କହିଛନ୍ତି। ପ୍ରାୟ 50,000 ସୈନିକ ଏବଂ ଭାରୀ ଯୁଦ୍ଧାସ୍ତ୍ର ମୁତୟନ କରିଛି ଚୀନ। ମାତ୍ର ଭାରତୀୟ ସେନା ମଧ୍ୟ ମୁତୟନ କରାଯାଇଛି। ସେପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଶନିବାର ଏକ ନ୍ୟୁଜ୍ ଚ୍ୟାନେଲର କାର୍ଯ୍ୟକ୍ରମରେ ଭାରତ ଚୀନ ସମ୍ପର୍କକୁ ଆହ୍ୱାନପୂର୍ଣ୍ଣ କହିଛନ୍ତି। ପୂର୍ବ ଲଦାଖର ଏଲ୍ଏସିରେ ସ୍ଥିତି ବହୁତ ଜଟିଳ ରହିଛି। କିଛି ଅଞ୍ଚଳରେ ଭାରତ ଏବଂ ଚୀନର ସୈନିକ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଏପରି ସ୍ଥିତିକୁ ଅଧିକ ଜଟିଳ କରିଦେଇଛି। ତେବେ କିଛି କ୍ଷେତ୍ରରେ ସୈନିକ ପଛକୁ ହଟିବା ପ୍ରକ୍ରିୟା ଜାରି ରହିଛି। ଚୁକ୍ତି ଉଲ୍ଲଂଘନ କରି ସବୁକିଛି ସ୍ୱାଭାବିକ ଅଛି ବୋଲି ଦର୍ଶାଇ ହେବ ନାହିଁ। ପୂର୍ବରୁ ହୋଇଥିବା ଚୁକ୍ତିକୁ ଚୀନ ଉଲ୍ଲଂଘନ କରିଛି। ଚୁକ୍ତି ଉଲ୍ଲଂଘନକୁ ଭାରତ କେବେ ବି ବରଦାସ୍ତ କରିବନି ବୋଲି ପୂର୍ବରୁ ସ୍ପଷ୍ଟ କରିଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।